ଶାରଦୀୟ ନବରାତ୍ରିର ସପ୍ତମ ଦିନ ମା କାଳରାତ୍ରିଙ୍କୁ ସମର୍ପିତ। ଦେବୀଙ୍କର ସପ୍ତମ ରୂପ କାଳରାତ୍ରି ଭକ୍ତଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି। ସପ୍ତମ ରାତିରେ ଦେବୀ କାଳରାତ୍ରିଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶୁମ୍ଭ ଓ ନିଶୁମ୍ଭଙ୍କ ସହିତ ରକ୍ତବୀଜକୁ ଧ୍ୱଂସ କରିବାକୁ ଦେବୀ କାଳରାତ୍ରି ରୂପରେ ଆବିର୍ଭାବ ହୋଇଥିଲେ। ଦେବୀ କାଳରାତ୍ରିଙ୍କ ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ, ତେଣୁ ତାଙ୍କ ନାମ କାଳରାତ୍ରି। ଦେବୀ କାଳରାତ୍ରିଙ୍କର ବାହନ ହେଉଛି ଗଧ। ଦେବୀ ତ୍ରିନେତ୍ରଧାରୀ ଅଟନ୍ତି। ଖଡ଼ଗ କଣ୍ଟା ମାତାଙ୍କ ଚାରିବାହୁରେ ସୁସଜ୍ଜିତ। ବେକରେ ଥିବା ଫୁଲମାଳ ବିଜୁଳି ପରି ଝଲସି ଉଠେ। ଦେବୀ କାଳରାତ୍ରିଙ୍କ ଅନ୍ୟ ଏକ ନାମ ହେଉଛି ଶୁଭଙ୍କରୀ। ଭୂତ, ପ୍ରେତ କିମ୍ବା ମନ୍ଦଶକ୍ତି, ଶତ୍ରୁ ଏବଂ ବିରୋଧୀଙ୍କ ଭୟକୁ ନିୟନ୍ତ୍ରଣ କରିବା ପାଇଁ ମା କାଳରାତ୍ରିଙ୍କ ଉପାସନା ଶ୍ରେୟ ବୋଲି ବିବେଚନା କରାଯାଏ। ମା କାଳରାତ୍ରିଙ୍କୁ ଦୁଇଟି ଉପାୟରେ ପୂଜା କରାଯାଏ। ଗୋଟିଏ ତନ୍ତ୍ରମନ୍ତ୍ରରେ ଉପାସନା ଏବଂ ଅନ୍ୟଟି ଶାସ୍ତ୍ରୀୟ ଉପାସନା। ଗୃହସ୍ଥମାନେ ଶାସ୍ତ୍ରୀୟ ପଦ୍ଧତି ଅନୁଯାୟୀ ମାତାଙ୍କୁ ପୂଜା କରିବା ଉଚିତ। ଦେବୀଙ୍କ ପୂଜାରେ ନୀଳ ରଙ୍ଗ ବ୍ୟବହାର କରାଯାଏ। ମାଙ୍କର ଏହି ରୂପ ପାଇଁ ଗୁଡ଼ ଭୋଗ ଅତ୍ୟନ୍ତ ପ୍ରିୟ। ରାତିରେ ରାଣୀ କିମ୍ବା ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ, ଘିଅର ଦୀପ ଜାଳନ୍ତୁ ଏବଂ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ପୂଜାରେ ଶୁଦ୍ଧତାର ବିଶେଷ ଯତ୍ନ ନିଅନ୍ତୁ। ଶତ୍ରୁମାନଙ୍କଠାରୁ ମୁକ୍ତି ପାଇବା ପାଇଁ ରାତିରେ ସ୍ନାନ କରି ନାଲି ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ନର୍ବାଣ ମନ୍ତ୍ରକୁ 108 ଥର ଓମ୍ ଫଟ୍ ଶତ୍ରୁନ୍ ସାଘୟ ଘାତୟ ଓମ୍ ଜପ କରନ୍ତୁ। ଏହା ଶୁଭ ଫଳାଫଳ ହେବ ବୋଲି ବିଶ୍ୱାସ କରାଯାଏ। ଆଜି ଦିନରେ ଦେବୀଙ୍କ ଆରତି କରି ସମସ୍ତଙ୍କ ମଧ୍ୟରେ ଗୁଡ଼ ନୈବେଦ୍ୟ ବାଣ୍ଟନ୍ତୁ। ମନେ ରଖନ୍ତୁ ଯେ ଆପଣ କୌଣସି ଭୁଲ ବା ମନ୍ଦ ଉଦ୍ଦେଶ୍ୟରେ ମା କାଳରାତ୍ରିଙ୍କୁ ପୂଜା କରିବା ଉଚିତ ନୁହେଁ, ନଚେତ୍ ଏହା ଅପ୍ରୀତିକର ଫଳ ଦେଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।